Hello everyone, welcome back you all to your favorite channel. So students, ଆମେ +3 first semester VSC EVS ର ଆମେ ଡିସ୍କସନ୍ କରୁଥିଲେ। ୟୁନିଟ୍ 1 ଆମର ଅଲରେଡ଼ି କଭର୍ ହେଇଯାଇଛି। ଆପଣମାନେ ଦେଖିନାହାନ୍ତି ଯଦି ପ୍ଲେଲିଷ୍ଟରୁ ଦେଖିନେବେ। ୟୁନିଟ୍ 1 ଆମେ କମ୍ପ୍ଲିଟଲି କଭର୍ କରିଦେଇଛେ। ଯାହା ବି ଆପଣଙ୍କ ସିଲାବସ୍ରେ ଥିଲା, ଆମେ ସେତିକ ଜିନିଷ ପଢ଼ି ଦେଇଛେ। ଓକେ, ଡାଇରେକ୍ଟଲି ଆମେ ଏବେ ଜମ୍ପ କରିବା ୟୁନିଟ୍ 2କୁ। ଆପଣ କହିବେ, ସାର୍, ୟୁନିଟ୍ 1ର କ୍ୱେଶ୍ଚିନ୍ ଆନ୍ସର୍ କାହିଁ କଲେନି, ଡାଇରେକ୍ଟଲି ୟୁନିଟ୍ 2? ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି। ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ଅପଲୋଡ଼ କରିଦେବି ଠିକ୍ ଟାଇମ୍ରେ। ହେଲା, ଫାଷ୍ଟ ଆମେ ଟପିକ୍ ଗୁଡ଼ା କଭରେଜ୍ କରିଦେବା, ଆପଣଙ୍କର ନୋଟ୍ସ ଗୁଡ଼ା କମ୍ପ୍ଲିଟ୍ ହେଇଯାଉ। ତାପରେ କ'ଣ କରିବା ନା ଆମେ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। କ୍ୱେଶ୍ଚିନ୍ ଆନ୍ସର୍ ଇଜି ହେବ ଆପଣଙ୍କ ପାଇଁ ସେତେବେଳେ, ଯେତେବେଳେ ଆପଣ ସବୁତିକ ସିଲାବସ୍ କଭରେଜ୍ କରିସାରିଥିବେ। ଆପଣ ଯଦି ଗୋଟେ ଗୋଟେ ୟୁନିଟ୍ ପଢ଼ି ପଢ଼ି ତାର ମାନେ କ୍ୱେଶ୍ଚିନ୍ ଆନ୍ସର୍ କରି କରି ଯାଉଥିବେ, ଲାଷ୍ଟକୁ ଆପଣ ମାନେ ଲାଷ୍ଟ ୟୁନିଟ୍ ପାଖରେ ପହଞ୍ଚିଲା ବେଳକୁ ସେମିଷ୍ଟର ଆସିଯାଇଥିବ ଆଉ ଆପଣ ଲାଷ୍ଟ ୟୁନିଟ୍କୁ ଭଲସେ ନୋଟ୍ ବି କରିପାରିବେନି କି ଭଲସେ ପଢ଼ି ବି ପାରିବେନି। ଠିକ୍ ଅଛି? ତେଣୁ ଭଲ ଭାବରେ ଆମେ ସିଲାବସ୍କୁ ଫାଷ୍ଟ କଭରେଜ୍ କରିଦେବା। ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ନୋଟ୍ କରିଦେବା। ସବୁ ସରିଲା ପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ବହୁତ ମାନେ ଶୀଘ୍ର ହେଇପାରିବ, ବଟ୍ କନସେପ୍ଟ ବୁଝିବାଟା ନା ଷ୍ଟାର୍ଟିଂରୁ ଯେତେ ଭଲ ହେବ। ଆପଣ ଯେତେ ଲେଟ୍ କରିଦେବେ, ସେଟା ବହୁତ ଅସୁବିଧା ହେଇଯିବ ଆପଣଙ୍କୁ। ଠିକ୍ ଅଛି? ତ ଚାଲ, ତ ବେଶୀ ଡେରି କରିବେନି, ଆମେ ଡାଇରେକ୍ଟଲି ଆଜି ୟୁନିଟ୍ 2କୁ ଯିବା। କିନ୍ତୁ ପିଲାମାନେ, ମୁଁ ଆଜିଠୁ କହି ରଖୁଛି, ଆଜିଠୁ ଆମର ଯେଉଁ କ୍ଲାସେସ୍ ଗୁଡ଼ା ରହିବ, ଟିକେ ଲେନ୍ଦି କ୍ଲାସେସ୍ ରହିବ, କାହିଁକିନା ଆମେ ଟପିକ୍ କଭର୍ କରିବା ନା, ତ ଏମିତି ଛୋଟ ଛୋଟ କ୍ଲାସ୍ କରି ପଢ଼ିଲେ ହେବନି। ବେଶୀ ଲେନ୍ଦି ରହିବନି, ଓକେ, ବଟ୍ ଯାହାହେଲେ ବି ଟିକେ ଲେନ୍ଦି କ୍ଲାସେସ୍ ରହିବ। ଯେଉଁମାନଙ୍କର ମାନେ କ'ଣ ପେସେନ୍ସ ଅଛି, ସେମାନେ କ୍ଲାସ୍ ଆଟେଣ୍ଡ କରିବେ। ଯେଉଁମାନଙ୍କର ପେସେନ୍ସ ନାହିଁ, ସେମାନେ ଅଧା ଅଧା କରି ଦେଖିପାରିବେ। ହେଲା, ଦେଖନ୍ତୁ, ଆଜି ଆମେ ପଢ଼ିବା ୟୁନିଟ୍ 2, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଏଇଟା କାଫି ଲଙ୍ଗ୍ ୟୁନିଟ୍ ରହିବ। ଠିକ୍ ଅଛି? ଏଇ ୟୁନିଟ୍ରୁ ଆପଣ ବହୁତରୁ ବହୁତ କ୍ୱେଶ୍ଚିନ୍ ପାଇବେ, ବହୁତ ବହୁତ କ୍ୱେଶ୍ଚିନ୍, ମାନେ 2 ମାର୍କ ବହୁତ ସାରା କ୍ୱେଶ୍ଚିନ୍ ଏଇଠୁ ଆସେ। 1 ମାର୍କ କ୍ୱେଶ୍ଚିନ୍ ହେଇଗଲା, 5 ମାର୍କ ଆଉ 8 ମାର୍କ କ୍ୱେଶ୍ଚିନ୍ ବି ଏଇଠୁ ବହୁତ ସାରା ଆସେ। ଠିକ୍ ଅଛି? ମିନିମମ୍ର ଆପଣ ଦୁଇଟା ଖଣ୍ଡେ 8 ମାର୍କ କ୍ୱେଶ୍ଚିନ୍ ବୋଧେ ଏଇଠୁ ପାଇଯିବେ। ଠିକ୍ ଅଛି? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବା ପୋର୍ସନ୍ ଗୋଟେ। ଏଇଟା ଗୋଟେ ୟୁନିଟ୍ 3 ଗୋଟେ ଲଙ୍ଗ୍ ପୋର୍ସନ୍ ରହିଛି। ହେଲା, ତ ଏଥିରେ ଟିକେ ଟାଇମ୍ ଟେକିଂ ରହିବ ଆଉ ୟା ପାଇଁ ଆମେ ଟିକେ ଲଙ୍ଗ୍ ଭିଡ଼ିଓ କରିବା। ୟୁନିଟ୍ 2 ଆଣ୍ଡ ୟୁନିଟ୍ 3 ପାଇଁ ଟିକେ ଲଙ୍ଗ୍ ଭିଡ଼ିଓ ରହିବ, ବଟ୍ ୟୁନିଟ୍ 4କୁ ଆମେ ସର୍ଟ ଭିଡ଼ିଓରେ କମ୍ପ୍ଲିଟ୍ କରିପାରିବା, ଯେମିତି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିବ। ବଟ୍ ଏଇଟା ଟିକେ ଲେନ୍ଦି ରହିବ। ଠିକ୍ ଅଛି? ହଉ, ଦେଖନ୍ତୁ, ୟୁନିଟ୍ 2ରେ ଆପଣଙ୍କର କ'ଣ ଅଛି? ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି। ଖାଲି ଦେଖିବାକୁ ତ ବହୁତ ସହଜ। ହଁ, ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ ଅଛି? ଆମର ତ ପରିବେଶ ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ଆମେ ଆଗରୁ ବି ପଢ଼ି ପଢ଼ି ଆସିଛୁ, ସବୁତିକ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରକୃତି ଆମକୁ ଦେଇଛି। ବଟ୍ ୟା ଭିତରେ ପିଲାମାନେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। କିଛି ନୂଆ ଜିନିଷ ନୁହଁ। ଭାବନ୍ତୁନି କି ବହୁତ ନୂଆ ଜିନିଷ ଥିବ, ଆମେ କିଛି ଜାଣିନୁ, ନୂଆ ନୂଆ ଜିନିଷ କେମିତି ଜାଣିବୁ କ'ଣ? କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ ଅଛି, ଆମେ ବହୁତ ଭଲରେ ପଢ଼ିବା। ନ୍ୟାଚୁରାଲ୍ ରିସୋର୍ସେସ୍ରେ ଆପଣଙ୍କର କ'ଣ ରହୁଛି ସିଲାବସ୍ରେ? ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍ ରିସୋର୍ସ ଆପଣଙ୍କର ରହୁଛି। ଆମେ ଆଜି ଏଇ କ୍ଲାସ୍ରେ କ'ଣ ପଢ଼ିବା, ମୁଁ ସେଇଟା ଦେଖିବା ପାଇଁ ହିଁ ସିଲାବସ୍ଟା ନେଇକି ଆସିଛି। ନହେଲେ ସିଲାବସ୍ ଏଠି ଡିସ୍କସନ୍ କରିବା ପାଇଁ ମୁଁ ଆସିନି, କାହିଁକିନା ସିଲାବସ୍ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଏଠି ଆମେ ଦେଖିବା କ'ଣ? ଆମେ ଆଜି ଦେଖିବା ୟୁନିଟ୍ 2ରେ ନ୍ୟାଚୁରାଲ୍ ରିସୋର୍ସେସ୍ ଦେଖିବା, renewable and non renewable resource ଦେଖିବା। ତା ସହିତ ଆମେ ଏଠୁ ଗୋଟେ ଦେଖିବା ଫରେଷ୍ଟ ରିସୋର୍ସ। ଆପଣ ଦେଖନ୍ତୁ, ଏଠି କେତେ ସାରା ଅଛି ନ୍ୟାଚୁରାଲ୍ ରିସୋର୍ସଟା। ନ୍ୟାଚୁରାଲ୍ ରିସୋର୍ସେସ୍ ଆପଣଙ୍କର ଅଛି 1, 2, 3, 4, 5, ପାଞ୍ଚଟା ରିସୋର୍ସେସ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ପଚାରିବ। ହେଲା, ପାଞ୍ଚଟା, 1, 2, 3, 4, 5। ବଟ୍ ଆମେ ପାଞ୍ଚଟା ଯାକ ଗୋଟେ ଭିଡ଼ିଓ ଦେଖିବାନି। ଆମେ ଖାଲି ଆଜି ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ ଦେଖିବା, ତାର ଯେଉଁ ଟାଇପ୍ସ ରହିଲା, ରିନ୍ୟୁଏବୁଲ୍ କ'ଣ, ନନ୍ ରିନ୍ୟୁଏବୁଲ୍ କ'ଣ ଦେଖିବା। ହେଲା, ତାପରେ ଆମେ ଏଇ ପାଞ୍ଚଟା ଭିତରୁ ଗୋଟେ ଦେଖିବା, ସେଟା ହେଉଛି କ'ଣ? ଫରେଷ୍ଟ ରିସୋର୍ସେସ୍। ଠିକ୍ ଅଛି? ଫରେଷ୍ଟ ରିସୋର୍ସେସ୍ ଆମେ ଦେଖିଦେବା। ଓକେ, ୟା ପରେ ଆମେ ଧୀରେ ଧୀରେ ୟାକୁ ଗୋଟେ ଗୋଟେ କମ୍ପ୍ଲିଟ୍ କରି କରି ଯିବା। ତାପରେ ଆପଣଙ୍କର ଆଉ ଗୋଟେ ରହିବ, ତାପରେ ବାୟୋଡାଇଭର୍ସିଟି। ହେଲା, ଏଇଟା ବି ଲଙ୍ଗ୍ ୟୁନିଟ୍ଟା ବାୟୋଡାଇଭର୍ସିଟି। ୟାକୁ କମ୍ପ୍ଲିଟ୍ କଲେ ଆମର ୟୁନିଟ୍ 2 ସରିବ। ବୁଝିହେଉଛି? ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଫରେଷ୍ଟ ରିସୋର୍ସେସ୍ ଆମେ ଆଜି ଦେଖୁଛେ। ହଁ ପିଲାମାନେ, କହିଦେଉଛି, ଏଠୁ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ନ୍ୟାଚୁରାଲ୍ ରିସୋର୍ସରେ ଆପଣଙ୍କର ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍କୁ ନେଇକି ଲଙ୍ଗ୍ କ୍ୱେଶ୍ଚିନ୍ ଆସିପାରେ, କିମ୍ବା ଏଇ ଯେଉଁ ସବୁ ରହିଲା ଫରେଷ୍ଟ, ୱାଟର, ମିନେରାଲ୍, ଫୁଡ଼୍ ଆଉ ଏନର୍ଜି, ୟାକୁ ନେଇକି ମଧ୍ୟ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, forest resource important, water resource important, ଆପଣଙ୍କର ଫୁଡ଼୍ ରିସୋର୍ସ, ସରି, ଫୁଡ଼୍ କହିଲି, ଆପଣଙ୍କର ଏନର୍ଜି ରିସୋର୍ସେସ୍, ଏ ତିନିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ। ହେଲା, ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଏ ତିନିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ମାଇଣ୍ଡଫୁଲି ଦେଖିବେ। ଯିବା, ଚାଲନ୍ତୁ ନୋଟ୍ସ ଉପରକୁ ଯିବା। ଫାଷ୍ଟ ସର୍ଟ ନୋଟ୍ ଦେଖେଇବି, ତାପରେ ଆପଣଙ୍କୁ ଲଙ୍ଗ୍ ନୋଟ୍ କରେଇବି। ହେଲା, ଦେଖନ୍ତୁ, ପ୍ରାକୃତିକ ସମ୍ପଦ ବା ନ୍ୟାଚୁରାଲ୍ ରିସୋର୍ସେସ୍ କହିଲେ କ'ଣ ବୁଝିବା ଆମେ? ଦେଖନ୍ତୁ, ପ୍ରାକୃତିକ ସମ୍ପଦ କ'ଣ ଦେଖିବା ଆମେ। ଫାଷ୍ଟ ଇଂଲିଶ ଦେଖିବା, ଦେନ୍ ଓଡ଼ିଆ ବି ଦେଖିବା। ମୁଁ ସବୁ ନେଇକି ଆସିଛି, କିଛି ୱାର୍ଡ଼ ହେବା ଦରକାର ନାହିଁ। ଯେଉଁମାନେ ଇଂଲିଶ ଲାଙ୍ଗୁଏଜ୍ ରଖିଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଓଡ଼ିଆ ଲାଙ୍ଗୁଏଜ୍ ପିଲାମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। Natural resources are materials or substances found in nature that are useful to humans, such as water, forest, soil and minerals. ତ କ'ଣ କହିଲା? ପ୍ରକୃତିରେ ମିଳୁଥିବା ଏବଂ ମାନବ ସମାଜ ପାଇଁ ଉପଯୋଗୀ ପଦାର୍ଥ ଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ କହୁଛେ, ଯେମିତିକି ଜଳ, ଜଙ୍ଗଲ, ଭୂମିକା, ସରି, ମୃତ୍ତିକା, ଖଣିଜ, ଏସବୁ ଗୁଡ଼ାକ। ବୁଝାଉଛି? ଏଇ ସବୁ ଗୁଡ଼ାକ ଆପଣଙ୍କର ଯାଉଛି କ'ଣ ପ୍ରାକୃତିକ ସମ୍ପଦରେ। କାହାକୁ ଆମେ ପ୍ରାକୃତିକ ସମ୍ପଦ କହିଲେ? ସିମ୍ପଲ୍ ଡେଫିନେସନ୍ ଆପଣଙ୍କ ପାଇଁ ନେଇକି ଆସିଛି, କିଛି ୱରିଡ୍ ହେବା ଦରକାର ନାହିଁ। ଏ ଗାଇଡ଼ରେ ସେମିତି ଦେଇଛି, ସେ ବୁକ୍ସରେ ସେମିତି ଦେଇଛି, ସେମିତି କିଛି ନାହିଁ। ବହୁତ ସିମ୍ପଲ୍ ଡେଫିନେସନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ସିଧା କଥା ହେଲା, ପ୍ରକୃତିରେ ଯେଉଁ ଜିନିଷଟା ମିଳୁଥିବ ଆଉ ସେଟା ମାନବ କାମ ପାଇଁ ଯଦି ଲାଗୁଥିବ, ମାନବ ସମାଜ ପାଇଁ ଯଦି ଉପଯୋଗୀ ହେଇଥିବ, ତାହେଲେ ଆମେ ତାକୁ କହିପାରିବା ସେଟା ହେଉଛି ପ୍ରାକୃତିକ ସମ୍ପଦ। ହେଲା, ଏମିତି କିଛି ଜିନିଷ ମିଳୁଥିବ ଯେଉଁଟା ମାନବ କାମ ପାଇଁ ଉପଯୋଗୀ ନୁହେଁ, ତାହେଲେ ଆମେ ତାକୁ ପ୍ରାକୃତିକ ସମ୍ପଦ ହିସାବରେ କେବେ ବି କାଉଣ୍ଟ କରିବାନି। ହଁ, ପ୍ରାକୃତିକ ଜିନିଷ କହିପାରିବା, ତ ୟାକୁ ରିସୋର୍ସେସ୍ ଆମେ କହିପାରିବାନି, କାରଣ ରିସୋର୍ସେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାଲି ପ୍ରାକୃତିକ କହିଦେଲେ ହେବନି, ରିସୋର୍ସେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ରିସୋର୍ସେସ୍ ଆମେ ସେଇ ଜିନିଷକୁ କହୁ, ଆପଣ ପଢ଼ିଥିବେ 10th class ଜିଓଗ୍ରାଫିରେ ରିସୋର୍ସେସ୍ ଗୋଟେ ଟପିକ୍ ଥିଲା। ରିସୋର୍ସେସ୍ ଆମେ ସେଇ ଜିନିଷକୁ କହୁ ଯେଉଁ ଜିନିଷଟା ମଣିଷମାନଙ୍କ ପାଇଁ କିଛି ନା କିଛି ଉପଯୋଗୀ ହେଉଥିବ। ଯଦି ତାର କିଛି ଉପଯୋଗିତା ହିଁ ନାହିଁ, ତାହେଲେ ସେଇଟା ଆମେ ରିସୋର୍ସେସ୍ କହିପାରିବାନି, ସେଇଟା ଆମେ ନ୍ୟାଚୁରାଲ୍ ପଦାର୍ଥ କହିପାରିବା। ଠିକ୍ ଅଛି, ବୁଝିଲା ତ? ତ ଇଏ ହେଲା ଆପଣଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍ର ଡେଫିନେସନ୍। ଏବେ ଆମେ ଯିବା ଡାଇରେକ୍ଟଲି କ୍ଲାସିଫିକେସନ୍କୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦୁଇ ଟାଇପ୍ର ନ୍ୟାଚୁରାଲ୍ ରିସୋର୍ସେସ୍ ରହୁଛି। ଗୋଟେ ହେଲା ରିନ୍ୟୁଏବଲ୍ ରିସୋର୍ସେସ୍, ଗୋଟେ ହେଲା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ତ ରିନ୍ୟୁଏବଲ୍ରେ କ'ଣ ଆସିଲା? ନବୀକରଣ ଯୋଗ୍ୟ ସମ୍ପଦ। ନବୀକରଣ ଯୋଗ୍ୟ ମାନେ କ'ଣ ଦେଖିକି ଜାଣିପାରୁଥିବେ। These are resources that can replenish themselves naturally. ଯେଉଁଗୁଡ଼ାକ ନ୍ୟାଚୁରାଲି କ'ଣ ହେଇପାରୁଥିବ, ପୁନର୍ବାର ସୃଷ୍ଟି ହେଇପାରୁଥିବ, ହେଲା। ଆଉ କ'ଣ ନା over time and do not get exhausted easily, ମାନେ ଶୀଘ୍ର ଶେଷ ହେଉନଥିବ। ବୁଝିଲା? ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ହେଉଛି ସୋଲାର ଏନର୍ଜି, ହେଲା, ସୌରଶକ୍ତି, ୱାଇଣ୍ଡ ଏନର୍ଜି, ପବନ ଶକ୍ତି, ଫରେଷ୍ଟ ଜଙ୍ଗଲ, ୱାଟର ଜଳ। ଏସବୁ କ'ଣ? ଏସବୁ ହେଉଛି କ'ଣ? ନନ୍ ସରି ରିନ୍ୟୁଏବଲ୍ ରିସୋର୍ସେସ୍। ବୁଝିହେଲା? କାହିଁକିନା ଏଗୁଡ଼ାକ କ'ଣ ରିନ୍ୟୁଏବଲ୍ ଆମେ ତାକୁ କହିବା ଯେଉଁଟା ବହୁତ ଶୀଘ୍ର ରିପ୍ଲେସ୍ ହେଇପାରୁଥିବ, ହେଲା। ମାନେ ମନକୁ ମନ ସେ ତା ମାନେ ଆମକୁ କିଛି କରିବାକୁ ପଡ଼ୁନଥିବ, ସେ ଅଟୋମେଟିକାଲି ସରିଲା ପରେ ନିହାତି ତାର ଭରଣା ଅଟୋମେଟିକାଲି ହେଇଯାଉଥିବ, ହେଲା। ଏଇଟା ମୋତେ ବୁଝିବା କିଛି ଦରକାର ନାହିଁ, ଆପଣ ସବୁ ପଢ଼ିକି ଆସିଛନ୍ତି। ରିନ୍ୟୁଏବଲ୍, ନନ୍ ରିନ୍ୟୁଏବଲ୍ ଆପଣ ପିଲାବେଳୁ ପଢ଼ି ପଢ଼ି ଆସୁଛନ୍ତି, ଏଥର ଏତେ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ବଟ୍ ଆପଣ ଜାଣିପାରୁଥିବେ ଆଶା କରୁଛି। ଖାଲି ଏକ୍ଜାମ୍ପଲ୍ କହିଲେ ହିଁ ଆପଣ ଜାଣିଯିବେ, ହଁ, ରିନ୍ୟୁଏବଲ୍ ନନ୍ ରିନ୍ୟୁଏବଲ୍ କ'ଣ ଅଛି। ଯେଉଁଟା ନବୀକରଣ ଯୋଗ୍ୟ ଆମେ ତାକୁ କହିବା, ଯେଉଁଟା ଆମର ସୋଲାର ହେଇଗଲା, ୱିଣ୍ଡ ଏନର୍ଜି ହେଇଗଲା, ଏସବୁ ହେଉଛି ନବୀକରଣ। ଅଟୋମେଟିକାଲି ସେ ତାର ସରିଲେ ହିଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେ ତା ମାନେ ତା ମନକୁ ସୃଷ୍ଟି ହେଇକି ପଳେଇ ଆସିବ। ବଟ୍ କିଛି ଜିନିଷ ଥାଏ ଯେଉଁଟାକି ସରିଗଲା କେବେ ଫେରିପାରେନି, ତାକୁ ଆମେ ନନ୍ ରିନ୍ୟୁଏବଲ୍ କହିବା। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଅଛି ନନ୍ ରିନ୍ୟୁଏବଲ୍। ତାହେଲେ କ'ଣ? ଦେଖନ୍ତୁ, ଏଠି ଥିଲା, these are resources available in limited quantities that take millions of years form and cannot be easily replaced once exhausted. ପୁରା ତାର ଅପୋଜିଟ୍ଟା। କ'ଣ କହିଲା ନା ଏଇ ସମ୍ପଦ ଗୁଡ଼ିକ କ'ଣ ନା ସୀମିତ ପରିମାଣରେ ଥାଏ ଏବଂ ଥରେ ଯଦି ଶେଷ ହୋଇଗଲା, ପୁନର୍ବାର ସୃଷ୍ଟି କରିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ ପଛେ ସେ ସୃଷ୍ଟି ହେଇପାରେନି। ଠିକ୍ ଅଛି? ତ ଏକ୍ଜାମ୍ପଲ୍ ଦେଖିପାରୁଥିବେ, କୋଲ୍, ପେଟ୍ରୋଲିୟମ୍, ମିନେରାଲ୍, ଏସବୁ ହେଉଛି କ'ଣ? ନନ୍ ରିନ୍ୟୁଏବଲ୍। ଏସବୁ ସୃଷ୍ଟି ହେବା ପାଇଁ ବହୁତ ବହୁତ ଟାଇମ୍ ଲାଗେ। ବୁଝିହେଲା? ତାପରେ ଏବେ ଆମେ ଦେଖିବା natural resources and associated problems. ପୁରା ଆପଣଙ୍କ ସିଲାବସ୍ରେ ଯାହା ଅଛି, ମୁଁ ପର୍ଟିକୁଲାର ଟପିକ୍କୁ ନେଇକି ସର୍ଟ ନୋଟ୍ ପ୍ରିପେୟାର କରିଛି, ହେଲା। ତାପରେ ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ ହିଁ ଲଙ୍ଗ୍ ନୋଟ୍ଟା ପ୍ରୋଭାଇଡ଼ କରିବି। ଲଙ୍ଗ୍ ନୋଟ୍ଟା ଆମେ ବୁଝିବାର ଜିନିଷ କିଛି ନାହିଁ। ଲଙ୍ଗ୍ ନୋଟ୍ଟା ମୁଁ ଆପଣଙ୍କୁ ଖାଲି କହିଦେବି କେଉଁଠୁ କେଉଁଠୁ ନୋଟ୍ କରିବେ, ଆପଣ ଖାଲି ସେତିକି ଜିନିଷ ନୋଟ୍ କରିବେ, ହେଲା। ଯିବା। ତ ସେ କହିଲା କି ପ୍ରାକୃତିକ ସମ୍ପଦ ଏବଂ ଏହାର ସହ ଜଡ଼ିତ ସମସ୍ୟା। ତାହେଲେ ସମସ୍ୟା କ'ଣ? ପ୍ରାକୃତିକ ସମ୍ପଦ ତ ଆମେ ଦେଖିଲେ, ତାର କ୍ଲାସିଫିକେସନ୍ ଦେଖିଲେ, ତାର ସମସ୍ୟା ପୁଣି କ'ଣ ରହିଲା? ସମସ୍ୟା ଦେଖନ୍ତୁ କ'ଣ, due to over population and over exploitation, natural resources are depleting rapidly, leading to ecological imbalance, pollution and climate change. କ'ଣ କହିଲା ନା ଜନସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଅତ୍ୟଧିକ ବ୍ୟବହାର ବି ହେଉଛି ନା ନାହିଁ? ଆପଣ ଯେତେ ଜନସଂଖ୍ୟା ବୃଦ୍ଧି କରିବେ, ଯେତେ ଆମର ଜନସଂଖ୍ୟା ବୃଦ୍ଧି ପାଇବ, ତାହେଲେ କ'ଣ ହେବ? ଏଇ ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ାକ ରହିଲା, ସେଗୁଡ଼ା ହିଁ ସେମାନେ ୟୁଜ୍ କରିବେ ନା। ୟୁଜ୍ କରିବେ, ୟୁଜ୍ କଲେ କ'ଣ ହେବ? ସିଏ ତ ସୀମିତ ନା। ଆପଣ ସିନା ଅସୀମିତ ହେଇଯାଉଛନ୍ତି, ବଟ୍ ସିଏ ତ ସୀମିତ। ଆପଣ ସିନା ଅସଂଖ୍ୟ ଆକାରରେ ଆସୁଛନ୍ତି, ବଟ୍ ସିଏ ତ ସେତିକି। ତ ଏଇଠି ପ୍ରୋବ୍ଲେମ୍ କ'ଣ ହେବ? ପରିବେଶ ଅସନ୍ତୁଳନ ଆସିଯିବ। ଠିକ୍ ଅଛି? ପରିବେଶର ଅସନ୍ତୁଳନ ହେବନି? ଯେତିକି ଜିନିଷ ଅଛି ସେତିକି ଲୋକ। ଆପଣ ଦେଖନ୍ତୁ, ମନେକର ଆପଣଙ୍କ ପାଇଁ ଆପଣଙ୍କ ଘରେ ମନେକର କ'ଣ ଗୋଟେ ଟବ୍ ଆପଣଙ୍କର ବିରିୟାନୀ ଅଛି, ଗୋଟେ ଟବ୍ ବିରିୟାନୀ ଅଛି। ଛାଡ଼, ବିରିୟାନୀରେ ଏଇଟା ତ ଆମେ କାଉଣ୍ଟ କଲା ଭଳିଆ ଜିନିଷ ନୁହଁ। ତ ମୁଁ ନେଇଯାଉଛି ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ। ମନେକର ଚାରିଟା ଅରେଞ୍ଜ ଅଛି, ଚାରିଟା ଅରେଞ୍ଜ ଅଛି। ଆପଣଙ୍କ ଘରେ ଚାରିଜଣ ମେମ୍ବର ଅଛନ୍ତି, ଜଣକା ଗୋଟେ ଗୋଟେ ଖାଇଦେଉଥିଲେ ଠିକ୍ ହେଉଥିଲା। ବଟ୍ ସେଇ ଚାରିଟା ଅରେଞ୍ଜ ଥିବ, ଅରେଞ୍ଜ ବଢ଼ିବାର ନଥିବ, ଲୋକ ଆସିକି ଏଠି 1000 ପହଞ୍ଚିଯିବେ। ତ ଏଠି କ'ଣ ହେବ? ସନ୍ତୁଳନ ରହିବ? ଏଠି ଅସନ୍ତୁଳନ ହେଇଯିବ, ପୁରା ବାଡ଼ିଆ ପିଟା ଅଲଗା ପ୍ରକାର ହେଇଯିବେ, ଆଉ କ'ଣ ନା ନାଇଁ? ତ ସେଇ କଥା ସେ କହୁଛି। ତେଣୁ ଜନସଂଖ୍ୟା ଯଦି ବୃଦ୍ଧି ପାଉଛି, ତାହେଲେ ସେଇ ପ୍ରାକୃତିକ ସମ୍ପଦ ସେତିକି ରହିଲା ନା, ଯାହାଦ୍ୱାରା କି ଗୋଟେ ଅସନ୍ତୁଳନ ଆସିବ, ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଏ ସବୁ ଗୋଟେ ଗୋଟେ କାରଣ ହେଇଯିବ। ବୁଝିହେଲା? ଆପଣ ଭାବୁଥିବେ ନ୍ୟାଚୁରାଲ୍ ରିସୋର୍ସେସ୍ ତ ଆମେ ପଢ଼ିଲେ ନା, ନ୍ୟାଚୁରାଲ୍ ରିସୋର୍ସେସ୍ ତ ଅଛି, ତ ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା? ଏଥିରେ ସମସ୍ୟା କ'ଣ? ସମସ୍ୟା ହେଉଛି ଏଇଟା, ଯେହେତୁ ନ୍ୟାଚୁରାଲ୍ ରିସୋର୍ସେସ୍ ଆମର ସୀମିତ, ତାକୁ ଆମେ ବଢ଼େଇ ପାରିବାନି। କିନ୍ତୁ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଯାଉଛି, ସିଏ କ'ଣ କରୁଛି? ନ୍ୟାଚୁରାଲ୍ ରିସୋର୍ସେସ୍ର ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ବୁଝିହେଲା? ତ ଏଇଟା ହେଲା ତାର ଆସୋସିଏଟେଡ଼ ପ୍ରୋବ୍ଲେମ୍। ଗୋଟେ ହେଲା ଆପଣଙ୍କର ଜନସଂଖ୍ୟା ବୃଦ୍ଧି ଆମେ କହିପାରିବା। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ଡବଲ୍ ହେଇଯାଇଛି କି? ହଉ, ଏଇଠି ଦେଖନ୍ତୁ, ସରିଲା ଆପଣଙ୍କର ସେତିକି ଥିଲା। ଏବେ ଆମେ ଡାଇରେକ୍ଟଲି ଫରେଷ୍ଟ ରିସୋର୍ସେସ୍କୁ ଯିବା। ଆପଣଙ୍କର ଯେଉଁ ଜଙ୍ଗଲ ସମ୍ପଦ ବିଷୟରେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆମେ ଗୋଟେ ଗୋଟେ ସମ୍ପଦ ଦେଖିବା, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ସବୁ ଗୋଟେ ଗୋଟେ ଦେଖିବା। ଫାଷ୍ଟ ଯିବା ଜଙ୍ଗଲ ସମ୍ପଦ ବା ଫରେଷ୍ଟ ରିସୋର୍ସେସ୍କୁ। ଫରେଷ୍ଟ ରିସୋର୍ସେସ୍ ଆପଣ ଦେଖନ୍ତୁ, use and over ଏକ୍ସପ୍ଲୋଇଟେସନ୍ ଆମର ଚାଲିଛି ଫରେଷ୍ଟ ରିସୋର୍ସେସ୍ର। ବ୍ୟବହାର ହେଉଛି ଆଉ ଅତ୍ୟଧିକ ଶୋଷଣ ହେଉଛି ଫରେଷ୍ଟ ରିସୋର୍ସେସ୍କୁ। କାହିଁକି, କ'ଣ ଡିଟେଲ୍ସ ଅଛି ଦେଖିବା। ଦେଖନ୍ତୁ, ଏଇଠି ଆପଣ କନଫ୍ୟୁଜ୍ ହେବେନି। ଏଇଟା ଏଇଠି ମୁଁ ପଢ଼େଇ ପାରିଥାନ୍ତି, ବଟ୍ ଏଇଠି ତ ୟା ତଳେ ଓଡ଼ିଆଟା ନାହିଁ, ହେଲା। ତେଣୁ ମୁଁ ଏଇଠିକି ପଳେଇ ଆଇଲି। ଏଇ ସ୍ଲାଇଡ଼୍ରେ ଆପଣଙ୍କର ଓଡ଼ିଆଟା ବି ଅଛି, ତଳେ ଇଂଲିଶଟା ବି ଅଛି, ହେଲା। ଦେଖନ୍ତୁ, ତାହେଲେ ଫାଷ୍ଟ ଆସିଲା forest provide oxygen, timber, fuel, medical plants and wildlife habitats. ଏସବୁ ଜିନିଷ ଆମକୁ କ'ଣ ଦିଏ? ଫରେଷ୍ଟ ହିଁ ପ୍ରୋଭାଇଡ଼ କରେ। However, over exploitation for industrialization and agricultural expansion has led to their rapid decline. କ'ଣ କହିଲା? ଜଙ୍ଗଲ ଆମକୁ ଅମ୍ଳଜାନ, କାଠ, ଜାଳେଣୀ, ଔଷଧୀୟ ବୃକ୍ଷ, ବନ୍ୟଜନ୍ତୁମାନଙ୍କୁ ବାସସ୍ଥାନ ଯୋଗାଇଥାଏ। କିନ୍ତୁ ଶିଳ୍ପାୟନ ଆମେ ଯେଉଁ କରୁଛେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କରୁଛେ, କୃଷିର ସମ୍ପ୍ରସାରଣ ପାଇଁ ଜଙ୍ଗଲର ଅତ୍ୟଧିକ ନଷ୍ଟ ବି କରୁଛେ। ତ ଏଇଟା ହେଲା ମୁଖ୍ୟ କାରଣ। କ'ଣ? ଓଭର ଏକ୍ସପ୍ଲୋଇଟେସନ୍ ମୁଖ୍ୟ ଯେଉଁଟା ଆମେ କହିପାରିବା ସମସ୍ୟା ଆମ ଫରେଷ୍ଟ ରିସୋର୍ସେସ୍ର, ହେଲା। ଏଇ ଯେଉଁ ପ୍ରୋବ୍ଲେମଟା ଆମେ କ୍ରିଏଟ୍ କରୁଛେ, ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମର କାହାର? ଫରେଷ୍ଟ ରିସୋର୍ସେସ୍ର। ଠିକ୍ ଅଛି। ତାପରେ ଆଉ କ'ଣ, ମାନେ ଫରେଷ୍ଟ ରିସୋର୍ସେସ୍ର ଆଉ କ'ଣ ସମସ୍ୟା ରହିଲା? ଦେଖନ୍ତୁ, ଏଇଠି ଅଛି। ପୁଣି ଏଇଠି ଦେଖନ୍ତୁ, ଏଇଠି ଇଂଲିଶଟା ଥିଲା, ଓଡ଼ିଆଟା ନଥିଲା, ସେଥିପାଇଁ ମୁଁ ତଳକୁ ଆସିଲି। ଦେଖନ୍ତୁ, ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ କ'ଣ? ଜଙ୍ଗଲ କ୍ଷୟ। ଆପଣ ସମସ୍ତେ ଜାଣିଛନ୍ତି, ଜଙ୍ଗଲ କ୍ଷୟ, ଆମେ କାଟି ଦେଉଛେ ଜଙ୍ଗଲ। ତ deforestation is the permanent removal of trees to clear land for other uses. Its consequences include soil erosion, loss of biodiversity and global warming. ତ ଅନ୍ୟ ଉଦ୍ଦେଶ୍ୟରେ ଜମି ବ୍ୟବହାର ପାଇଁ ଆମେ ଯଦି କ'ଣ କରିବା, ସ୍ଥାୟୀ ଭାବରେ ଜଙ୍ଗଲକୁ ସଫା କରିଦେଉଛେ, ତାହେଲେ କ'ଣ ହେବ? ଗ୍ଲୋବାଲ୍ ୱାର୍ମିଂ ଆସିବ, ଜୈବ ବିବିଧତା ଆମର ହ୍ରାସ ପାଇବ। ଆପଣ କହିବେ, ସାର୍, ଜୈବ ବିବିଧତା କ'ଣ? କିଛି ୱରିଡ୍ ହେବା ଦରକାର ନାହିଁ। ଜୈବ ବିବିଧତା କ'ଣ ଆପଣଙ୍କ ଟପିକ୍ ଆମେ ଡିଟେଲ୍ସରେ ପଢ଼ିବା, କାରଣ ଏଇଟା ଆପଣଙ୍କ ସିଲାବସ୍ରେ ଅଛି, ହେଲା। ୟା ପାଇଁ ମୁଁ ସେପାରେଟ୍ କ୍ଲାସ୍ କରିବି, ଦରକାର ପଡ଼ିଲେ ଦୁଇଟା କ୍ଲାସ୍ କରିବି। ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ବୁଝିବେ, ହେଲା, ଆରାମସେ ବୁଝିଯିବେ। କାରଣ ଏଇଠୁ ପିଲାମାନେ ଡାଉଟ୍ରେ ପଡ଼ନ୍ତି, ଜୈବ ବିବିଧତା କ'ଣ, ବାୟୋଡାଇଭର୍ସିଟି କ'ଣ। ବହୁତ ସିମ୍ପଲ୍ ଜିନିଷ, ବଟ୍ ତାର ଟିକେ ବୁଝିବା ଜିନିଷ ଅଛି ତା ଦେହରେ, ହେଲା। ଆପଣ ଯେତେ ସିମ୍ପଲ୍ ଭାବୁଛନ୍ତି ସେତେ ସିମ୍ପଲ୍ ନୁହଁ, ବୁଝିବା ଜିନିଷ ଅଛି, ଠିକ୍ ଅଛି। କିନ୍ତୁ ଏତେ ବି ହାର୍ଡ଼ ନୁହଁ କି ଆପଣ ବୁଝିପାରିବେନି। ଓକେ, ମୁଁ ଅଛି ନା, ଏତେ କାହିଁ ବ୍ୟସ୍ତ? ଚାଲ, ଟାଇପ୍ ଫରେଷ୍ଟ ରିସୋର୍ସେସ୍ରେ ଆମେ ଦେଖିଲେ କ'ଣ ପ୍ରୋବ୍ଲେମ୍। ତାହେଲେ ଜଙ୍ଗଲ କ୍ଷୟ ଗୋଟେ ପ୍ରୋବ୍ଲେମ୍, ଆଉ ଓଭର ପପୁଲେସନ୍ ଯେଉଁ ଆମର ହେଉଛନ୍ତି, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଆଉ କ'ଣ ଜଙ୍ଗଲ କ୍ଷୟର ପ୍ରୋବ୍ଲେମ୍ ଦେଖିବା ପୂର୍ବରୁ ଆମେ ଚାଲନ୍ତୁ ଯିବା ଟିମ୍ବର ନିଷ୍କାସନ ଆଉ ଖଣି ଖନନ ଉପରେ ଟିକେ ଦେଖିଦେବା। ଆପଣଙ୍କ ସିଲାବସ୍ରେ ଏଇଟା ଅଛି, କେସ୍ ଷ୍ଟଡିଜ୍ ଆପଣଙ୍କର ଅଛି, ଟିମ୍ବର ଏକ୍ସଟ୍ରାକ୍ସନ୍ ଆଣ୍ଡ ମାଇନିଂ। ତ ଏଇଟା କେମିତି ଫରେଷ୍ଟ ରିସୋର୍ସେସ୍କୁ ପ୍ରୋବ୍ଲେମ୍ ପହଞ୍ଚାଉଛି, ସେଇଟା ଆମେ ଦେଖିବା, ହେଲା। ତ ଏଇଟା କ'ଣ ଫାଷ୍ଟ ଦେଖିବା ନା ଲାର୍ଜ ସ୍କେଲ୍ସ କମର୍ସିଆଲ ଲଗିଂ, ଯେଉଁଟା ଆମେ କହୁଛେ କ'ଣ, timber extraction and mining activities inside forest zones causes immense ecological damage, destroying the deep ecosystem. ତ ସେ କ'ଣ କହିଲା? ସିଏ ଆମକୁ କହୁଛି ଯେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟାପକ କାଠ କଟାଯିବା, ଯେଉଁଟା ଟିମ୍ବର ଏକ୍ସପ୍ଲୋଟେସନ୍, ଏଇ ଯେଉଁ ଏକ୍ସଟ୍ରାକ୍ସନ୍ ମାନେ କାଠ କାଟିବା, ହେଲା। ଟିମ୍ବର ଏଇ ଯେଉଁ ଲେଖା ହେଲା ଏଠି ଟିମ୍ବର ଏକ୍ସଟ୍ରାକ୍ସନ୍, ୟା ମାନେ ହେଉଛି କ'ଣ? କାଠ କାଟିବା। ଜଙ୍ଗଲ ଅଞ୍ଚଳରେ ଯେଉଁ ଆମେ ଖଣି ଖନନ କରୁଛେ, ମାଇନିଂ ମାନେ କ'ଣ? ଜଙ୍ଗଲରେ ଖଣି ଖନନ କରୁଛେ। ଯେଉଁ ଜାଗାରେ ଖଣି ଖନନ ହେବ, ସେ ଜାଗାରେ ଯେତେ ବି ଗଛ ଅଛି ସବୁ ତ ଆଗ କଟା ହେବ ନା। କଟା ହେଲେ ତ ସେଠି ଆମେ ଖଣି ଖନନ କରିବା। ସପୋଜ୍ ଆପଣଙ୍କ ବାରି ପଛପଟେ ବହୁତ ସାରା ଗଛ ଅଛି। ସପୋଜ୍ ଆପଣଙ୍କ ବାରି ପଛପଟେ ବହୁତ ସାରା ଗଛ ଅଛି। ଆପଣ ଜାଣିବାକୁ ପାଇଲେ ସେଇ ବାରି ପଛପଟେ ଯେଉଁ ଗଛ ଅଛି ନା, ସେଇ ଯେଉଁ ଜାଗାଟାରେ ଗଛ ଅଛି, ସେ ଜାଗାରେ ବହୁତ ସାରା ଡାଇମଣ୍ଡ ଅଛି। ଆପଣ କ'ଣ କରିବେ? ଓବିୟସଲି ଖୋଳିବେ। ଓକେ, ତ ମାଇନିଂ କରିବେ ଆପଣ। ତ ମାଇନିଂ କରିବେ କ'ଣ ଗଛ ଉପରେ ଚଢ଼ିକି କରିଦେବେ କି? ଗଛ ଗୁଡ଼ା ଥିବ, ଗଛ ଗୁଡ଼ା ଥିବ, ଆପଣ ତା ଉପରେ ଖୋଳି ଖୋଳି ପକାଇବେ? ସେମିତି ନାହିଁ। ଗଛ ଗୁଡ଼ାକ କାଟିକି ସଫା କରିବେ। ଗଛ କାଟି ସଫା କରିଦେବେ, ଗଛ ସବୁ ପଳେଇଲା। ଗଛ ଗଲା ପରେ ଆପଣମାନେ ଏଇଠି କ'ଣ କରିବେ? ଏବେ ଡାଇମଣ୍ଡ ଖୋଲିବେ, ଡାଇମଣ୍ଡ ଖୋଳିବେ। ବୁଝାଉଛି? ତ ଏଇଟା ହିଁ ହେଉଛି ମାନେ ପ୍ରୋବ୍ଲେମ୍। ଗଛ କଟା ହେଲା ନା, ଆପଣ ଖଣି ଖନନ କଲେ ସେଇଟା ପ୍ରୋବ୍ଲେମ୍ ନୁହଁ, ବଟ୍ ଆପଣ ଗଛ ଗୁଡ଼ା କାଟିଦେଲେ, ସେଇଟା ହିଁ ତ ପ୍ରୋବ୍ଲେମ୍। ବୁଝିହେଲା? ତ ସେ କଥା ସେ କହୁଛି। ତେଣୁ ୟା ଯୋଗୁଁ ପ୍ରାକୃତିକ ପରିବେଶ ଏବଂ ସେଠାକାର ବସ୍ତୁତନ୍ତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏଇଟା ମଧ୍ୟ ଫରେଷ୍ଟ ରିସୋର୍ସେସ୍ ପ୍ରୋବ୍ଲେମ୍ ଗୋଟେ, ମାନେ ଫରେଷ୍ଟ ରିସୋର୍ସେସ୍ର ଗୋଟେ ଆମେ କହିପାରିବା ଏକ୍ସପ୍ଲୋଟେସନ୍ ଚାଲିଛି ଆଉ, ହେଲା। ତାପରେ ଦେଖନ୍ତୁ ଆଉ କ'ଣ। ଆପଣ ଗୋଟେ ଜାଗାରେ ମନେକର ଡ୍ୟାମ୍ କଲେ, ଡ୍ୟାମ୍ କଲେ କ'ଣ ଫରେଷ୍ଟ ରିସୋର୍ସ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ହେଲା। Dams and their effects on forest and tribal peoples. ତ ଫରେଷ୍ଟ ଉପରେ ଡ୍ୟାମ୍ର କ'ଣ ପ୍ରୋବ୍ଲେମ୍ ଆସୁଛି ଦେଖନ୍ତୁ। ଏଇଠି ଦେଲା ବନ୍ଧ ନିର୍ମାଣରେ ଜଙ୍ଗଲ ଏବଂ ଆଦିବାସୀମାନଙ୍କ ଉପରେ ପ୍ରଭାବ, ବହୁତ ପ୍ରଭାବ ପଡ଼ୁଛି। ଆପଣ ପଢ଼ିକି ଆସିଥିବେ, +2 ପଲିଟିକାଲ୍ ସାଇନ୍ସରେ ଥିଲା ଏ ବିଷୟରେ, ଆପଣଙ୍କର ବିକାଶ ବିସ୍ଥାପନ ଉପରେ ଥିଲା। ଓକେ, ଦେଖନ୍ତୁ ଏଠି ଦେଲା, construction of large dams submerges vast forest areas, resulting in a loss of green cover and forcing the displacement of local tribal communities, which runs their livelihood and culture. ହେଲା, ତ କ'ଣ କହିଲା ନା ବଡ଼ ବଡ଼ ନଦୀବନ୍ଧ ନିର୍ମାଣ ଯୋଗୁଁ ବିସ୍ତୀର୍ଣ୍ଣ ଜଙ୍ଗଲ ଅଞ୍ଚଳ ଜଳମଗ୍ନ ହୋଇଯାଏ, ଯାହାଫଳରେ ଜଙ୍ଗଲ ନଷ୍ଟ ହେବା ସହ ସେଠାକାର ରହୁଥିବା ଆଦିବାସୀମାନଙ୍କ ନିଜର ଭିଟାମାଟି ହରାଇ ବିସ୍ଥାପିତ ହୁଅନ୍ତି। ଏହା ସେମାନଙ୍କ ଜୀବିକା ଆଉ ସଂସ୍କୃତିକୁ ଉଜାଡ଼ି ଦିଏ। ହେବନି କି? ଯେଉଁ ଜାଗାରେ ମନେକର ଡ୍ୟାମ୍ ଆପଣ କଲେ, ସେଠି କ'ଣ ହେବ?
ଜଙ୍ଗଲକୁ ତ ଫାଷ୍ଟ କାଟିବେ ନା, ଯେଉଁ ଜାଗାରେ ଡ୍ୟାମ୍ କରିବେ ସେଠି। ଭାବନ୍ତୁ, ଯେଉଁ ଜାଗାରେ ଡ୍ୟାମ୍ ହେଉଛି, ଭାବନ୍ତୁ ହୀରାକୁଦ ଡ୍ୟାମ୍ କେଡ଼େ ବଡ଼ ଡ୍ୟାମ୍, ସେ ଜାଗାରେ ଭାବିଲେ କେତେ ଗଛ ଥିବ ସେତେବେଳେ, କେତେ ସାରା ଗଛ ଥିବ। ସେ ଗଛକୁ ମାନେ ଜଙ୍ଗଲ ଉପରେ ନିର୍ଭର କରି କେତେ ଆଦିବାସୀ ଲୋକ ଚଳୁଥିବେ। ତ ସେ ଜାଗାରେ ଯେତେବେଳେ ଗୋଟେ ମାନେ ଡ୍ୟାମ୍ କରାଗଲା, ସେଠି ତ ଗଦା ଗଦା ପାଣି ଯିବ ନା, ସେଠି କିଏ ବଞ୍ଚିପାରିବ କି? ସମ୍ଭବ ନୁହଁ। ତେଣୁ ସମସ୍ତଙ୍କୁ ସେଠୁ ଉଠେଇ ଦିଆଗଲା, ବୁଝାଉଛି? ତେଣୁ ବିସ୍ତୀର୍ଣ୍ଣ ଜଙ୍ଗଲକୁ ମଧ୍ୟ ନଷ୍ଟ କରିଦିଆଗଲା। ଭାବନ୍ତୁ କେତେ ସାରା ଜଙ୍ଗଲ ସେଠି ଥିବ। ଓକେ, ଭାବନ୍ତୁ କେତେ ସାରା ଜଙ୍ଗଲ ଥିବ, ସେସବୁ କଟା ହେଇଗଲା। ଏତେ ସାରା ଲୋକ ଥିଲେ, ସେମାନଙ୍କୁ ମଧ୍ୟ ସେଠୁ ଉଠେଇ ଦିଆଗଲା, ହେଲା। କାହିଁକିନା ସେ ଜାଗା ଜଳମଗ୍ନ ହେଇଯିବ। ତ ସେମାନଙ୍କ ଜୀବିକା ଆଉ ସଂସ୍କୃତି ସବୁ ଉଜାଡ଼ିଗଲା। ଗୋଟେ ଜାଗାରେ ଆପଣ ରହିଛନ୍ତି, ଆପଣ ହଠାତ୍ ସେ ଜାଗାରେ ଉଠିଲା ପରେ, ଆପଣ ଭାବନ୍ତୁ, ଆପଣ ଏବେ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଗୋଟେ ଜାଗାରେ ଅଛନ୍ତି, ସେଠି କଲେଜ ଯାଉଛନ୍ତି, ଆପଣ ଘରକୁ ଆସୁଛନ୍ତି ବା ଘରେ ବା ହଷ୍ଟେଲରେ ରହୁଛନ୍ତି, କିଛି ବି, ଆପଣଙ୍କୁ ହଠାତ୍ ହଟେଇ ଦିଆଯିବ। ଆପଣଙ୍କ କଲେଜ ଏଠି, ଆପଣ ଆଉ କେଉଁଠି ଥିବେ, ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ କ'ଣ ମାନେ ତାଙ୍କ ପ୍ରଫେସନ୍ ଆଉ କିଛି ଥିବ, ସେମାନେ ଆଉ ଗୋଟେ ଜାଗାରେ ରହୁଥିବେ, ସେ ପ୍ରଫେସନ୍କୁ ଫେରିବା କଷ୍ଟ, କି ଜବ୍ ଲାଇଫ୍ରେ ରହୁଥିବ। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି ନା, ଗୋଟେ ଜାଗାରୁ ଆମେ ଯେତେବେଳେ ଆଉ ଗୋଟେ ଜାଗାକୁ ହଟି ଯାଉଛେ। ତ ସେମିତି ଆଦିବାସୀମାନଙ୍କର ବି ଥିଲା, ତ ସେମାନେ ବି ହଇରାଣ ହେଉଥିଲେ। ଠିକ୍ ଅଛି, ବୁଝିଲା ନା? ତ ସେଇ କଥା ସେ ଖାଲି କହୁଛି। ତ ଏବେ ଦେଖିବା ଆମେ କ'ଣ ଲଙ୍ଗ୍ ନୋଟ୍ ଉପରକୁ ଯିବା, କାହିଁକିନା ଏଇ ସର୍ଟ ନୋଟ୍ ସବୁ ଶେଷ ହେଇଗଲା। ଓକେ, ଆପଣ ସେ ସର୍ଟ ନୋଟ୍ଟା ନିହାତି ସମସ୍ତେ କରିବେ। ଓଡ଼ିଆ ପିଲା ହୁଅନ୍ତୁ, ଇଂଲିଶ ପିଲା ହୁଅନ୍ତୁ, ଓଡ଼ିଆରେ ଲେଖନ୍ତୁ କି ଇଂଲିଶ ରଖନ୍ତୁ, ଆପଣ ସମସ୍ତେ ସର୍ଟ ନୋଟ୍ଟା କରିବେ। ଆଉ ଏଇ ଯେଉଁ ଲଙ୍ଗ୍ ନୋଟ୍ଟା ମୁଁ ନେଇକି ଆସିଛି, ଏଇଟା ସ୍ପେସିଆଲି ଓଡ଼ିଆ ପିଲାମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ତାପରେ ଇଂଲିଶ ପିଲା କହିବେ, ସାର୍, ଆମେ ତ ଇଂଲିଶରେ ଏକ୍ଜାମ୍ ଦେବୁ, ଆମର ଲଙ୍ଗ୍ ନୋଟ୍ କୁଆଡ଼େ ଗଲା? ଆପଣଙ୍କ ପାଇଁ ଲଙ୍ଗ୍ ନୋଟ୍ କିଛି ବି ଆବଶ୍ୟକ ନାହିଁ। ମୁଁ ଯେତିକି ନୋଟ୍ସ ପ୍ରୋଭାଇଡ଼ କଲି, ଆପଣଙ୍କର ସେତିକି ଏନଫ୍ ରହିବ। ତା ସହିତ ଆପଣ କ'ଣ କରିବେ? ଗୁଗୁଲ୍ ୟୁଜ୍ କରିବେ ଟିକେ, କାହିଁକିନା ଗୁଗୁଲରେ ଇଂଲିଶ ଜିନିଷ ଗୁଡ଼ା ବହୁତ ଇଜିଲି ମିଳିଯାଏ। ଓଡ଼ିଆରେ ଜିନିଷ ଗୁଡ଼ା ଖୋଜିଲେ ଟିକେ ଟାଇମ୍ ଲାଗେ, ହେଲା। ତ ଆପଣ ଗୁଗୁଲ୍ ୟୁଜ୍ କରିଦେବେ, ଫରେଷ୍ଟ ରିସୋର୍ସେସ୍ ଲଙ୍ଗ୍ କୋଶ୍ଚିନ୍ କ'ଣ ମାରିବେ? ମୋ କଥା ମନେ ରଖନ୍ତୁ, ଖାଲି ଏତିକି ମାରିବେ। ଆପଣଙ୍କ ତିନିଟା ଜିନିଷ ହିଁ ଆପଣଙ୍କୁ ମୁଁ ପଢ଼େଇଲି ନା, ଏଠି ଆପଣ ଆଉ ଦେଖିବା ଦରକାର ନାହିଁ। ଏଇ ଭିଡ଼ିଓକୁ ଇଂଲିଶ ଯେଉଁମାନେ ରଖିଛନ୍ତି, ଇଂଲିଶରେ ଯେଉଁମାନେ ଏକ୍ଜାମ୍ ଦେବେ, କିଛି କଣ୍ଟିନ୍ୟୁ ଭିଡ଼ିଓ କରିବା ଦରକାର ନାହିଁ, ହେଲା। ଏଇଠି ଛାଡ଼ିକି ଯାଆନ୍ତୁ। ଖାଲି କହିଦେଉଛି କ'ଣ କରିବା କଥା, ସେତିକି କରିଦେଇ ପଳେଇବେ। କ'ଣ କରିବେ ନା, ଆପଣଙ୍କୁ ଯେତିକି ମୁଁ ସର୍ଟ ନୋଟ୍ ଦେଲି, ସେତିକି ସର୍ଟ ନୋଟ୍ କରିଦେବେ। ଗୁଗୁଲରେ ଖାଲି ସର୍ଚ୍ଚ କରିଦେବେ। କ'ଣ? ଗୁଗୁଲରେ ସର୍ଚ୍ଚ କରିଦେବେ natural resources long note, natural resources long note, ଏମିତି ଗୋଟେ ସର୍ଚ୍ଚ କରିଦେବେ। କିଛି ନା କିଛି ଆପଣଙ୍କୁ ନ୍ୟାଚୁରାଲ୍ ରିସୋର୍ସେସ୍ର ଲଙ୍ଗ୍ ନୋଟ୍ ମିଳିଯିବ। ଆପଣ ତାକୁ ଖାଲି ନୋଟ୍ ଡାଉନ୍ କରିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, କ୍ଲାସିଫିକେସନ୍ ସେକେଣ୍ଡ ମାରିବେ, କ୍ଲାସିଫିକେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ତାପରେ ସେ ପୁଣି ଲଙ୍ଗ୍ ନୋଟ୍ ମାରିବେ, ତ ସିଏ କ'ଣ ଦେଇଦେବ ଆପଣଙ୍କୁ? କ୍ଲାସିଫିକେସନ୍ ଦେଇଦେବ, ରିନ୍ୟୁଏବଲ୍, ନନ୍ ରିନ୍ୟୁଏବଲ୍ ଉପରେ କ୍ଲାସିଫିକେସନ୍ କରି ଦେଇଦେବ। ତାପରେ କ'ଣ ମାରିବେ? Long note or long question answer for forest resources, ହେଲା। ଫରେଷ୍ଟ ରିସୋର୍ସେସ୍ ଏତିକି ମାରିଦେବେ, ତ ଏଇଟା ବି ଆସିଯିବ। ତିନିଟା ଜିନିଷ, ଗୋଟେ ହେଲା ଆପଣଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍ ଉପରେ ଲଙ୍ଗ୍ କୋଶ୍ଚିନ୍, ଦେନ୍ ସେକେଣ୍ଡ ହେଲା ଆପଣଙ୍କର ଯେଉଁଟା ରହିଲା କ୍ଲାସିଫିକେସନ୍ ନ୍ୟାଚୁରାଲ୍ ରିସୋର୍ସେସ୍ର, ଥାର୍ଡ଼ ହେଲା ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ରହିଲା ଫରେଷ୍ଟ ରିସୋର୍ସେସ୍ ଉପରେ ଲଙ୍ଗ୍ କୋଶ୍ଚିନ୍। ଏଇ ତିନିଟା ଜିନିଷ ଆପଣ ଖାଲି ସର୍ଚ୍ଚ କରିଦେବେ ଗୁଗୁଲରେ, ଯେତିକି ଜିନିଷ ଆସିବ ଆରାମସେ ତାକୁ ନୋଟ୍ ଡାଉନ୍ କରିଦେବେ, ହେଲା। ଏକ୍ସଟ୍ରା କିଛି ଆପଣ ଦରକାର ନାହିଁ କି ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ ନା। ପୁଣି ନହେଲେ ଆପଣ କହିବେ, ଓଡ଼ିଆ ପିଲାଙ୍କୁ ଆପଣ ଲଙ୍ଗ୍ ନୋଟ୍ ଦେଲେ, ଆମକୁ କାହିଁ ଦେଲେନି? କାହିଁକିନା ଇଂଲିଶରେ ଲଙ୍ଗ୍ ନୋଟ୍ ଗୁଡ଼ା ଆଭେଲେବୁଲ୍ ଅଛି, ବହୁତ ଇଜିଲି ଆପଣମାନେ ପାଇଯାଇପାରିବେ। ମୁଁ କହିଦେଲି ନା, ଗାଇଡ଼ କରିଦେଲି ଆପଣ କେମିତି ପାଇବେ। ତେଣୁ ସର୍ଟ ନୋଟ୍ କଲା ପରେ ଆପଣ ଲଙ୍ଗ୍ ନୋଟ୍ଟା ସେଠୁ କରିଦେବେ। ଓଡ଼ିଆ ପିଲାଙ୍କ ପାଇଁ ଟିକେ ଇଜି ହେବନି, ସେମାନେ ଖୋଜୁଥିବେ, ମିଳୁନଥିବ, ଓଡ଼ିଆରେ ଜିନିଷ ଆଭେଲେବୁଲ୍ ଏତେ ନାହିଁ। ସେଥିପାଇଁ ମୁଁ ସେମାନଙ୍କ ପାଇଁ ବହିରୁ ନେଇକି ଆସୁଛି, ହେଲା। ତ ଇଂଲିଶ ପିଲା ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନେ ଏଇଠୁ ଛାଡ଼ିକି ଯାଇପାରିବେ, ହେଲା। ଯାହା କହିଲେ ସେତିକି ଜିନିଷ କରିବେ। ଏବେ ଆମେ ଯିବା, ଦେଖନ୍ତୁ, ଓଡ଼ିଆରେ ଯେଉଁମାନେ ରଖିଛନ୍ତି ସେମାନେ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ପ୍ରାକୃତିକ ସମ୍ପଦ ଆପଣ ଏକ୍ଜାମ୍ ମାନେ ଓଡ଼ିଆରେ ଲେଖିଦେବେ ପ୍ରାକୃତିକ ସମ୍ପଦ, ହେଡ଼ିଂ କରିଦେବେ ପ୍ରାକୃତିକ ସମ୍ପଦ, ହେଲା। କିନ୍ତୁ ସେ ସର୍ଟ ନୋଟ୍ ଯେଉଁଟା ମୁଁ ନେଇକି ଆସିଲି, ସେଇଟା ସମସ୍ତେ ଲେଖିବେ, ଓଡ଼ିଆ ପିଲା ହୁଅନ୍ତୁ, ଇଂଲିଶ ପିଲା ହୁଅନ୍ତୁ, ସେଥିରେ କିଛି ମ୍ୟାଟର୍ କରେନି। ସେ ସର୍ଟ ନୋଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ସିଲାବସ୍କୁ ବେସ୍ କରି ମୁଁ ସେ ନୋଟ୍ଟା ବନେଇକି ନେଇକି ଆସିଛି, ସେଇଟା ନିହାତି ଲେଖିବେ। ତାପରେ ଏଗୁଡ଼ା ମୁଁ ଦେଉଛି କ'ଣ ପାଇଁ? ଯେହେତୁ ଆପଣ ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି, କିଛି କଣ୍ଟେଣ୍ଟ ପାଆନ୍ତିନି, ସେଥିପାଇଁ ମୁଁ ଏଇଟା ଦେଉଛି, ହେଲା। ତ ପ୍ରାକୃତିକ ସମ୍ପଦ ଲେଖିକି ଫାର୍ଷ୍ଟ ପଏଣ୍ଟ ଏଇଟା ଦେବେ। ମୁଁ ଏଇଟା ଆଉ ପଢ଼ୁନି କି ବୁଝୁନି, ହେଲା। ଅଲରେଡ଼ି ମୁଁ ଜିନିଷ ବୁଝେଇ ସାରିଛି, ଆପଣଙ୍କୁ ଖାଲି କହିଦେଉଛି କେଉଁଟା କେଉଁଟା ଆପଣ ନୋଟ୍ କରିବେ। ଦେଖିଦିଅନ୍ତୁ, ଏତିକି ନୋଟ୍ କଲେ ତାପରେ ଚାଲିବେ। ତାପରେ ଆପଣଙ୍କର ଡାଇରେକ୍ଟଲି ପଳେଇ ଆସିବେ ଏଇଠି ଫରେଷ୍ଟ ରିସୋର୍ସେସ୍କୁ, ଠିକ୍ ଅଛି। ଫରେଷ୍ଟ ରିସୋର୍ସେସ୍କୁ ଡାଇରେକ୍ଟଲି ପଳେଇ ଆସିବେ। ତାପରେ ଏଇ ପଏଣ୍ଟଟା ଲେଖିବେ, ଏଇ ଯେତିକି ହାଇଲାଇଟ୍ କରାହେଇଛି ସେତିକି ଲେଖିବେ, ଠିକ୍ ଅଛି। ତାପରେ ଏତିକି, ଆଉ କିଛି ଲେଖିବେନି, ମୁଁ ଯାହା କହୁଛି ସେତିକି କେବଳ ଲେଖିବେ। ଭାରତରେ ଜଙ୍ଗଲ ସମ୍ପଦ, ଠିକ୍ ଅଛି। ତ ଭାରତରେ ଜଙ୍ଗଲ ସମ୍ପଦରେ ଯେତିକି ନୋଟ୍ ଏଠି ଲେଖା ହେଇଛି, ସେତିକି ନୋଟ୍ ଡାଉନ୍ କରିବେ। ବେଳେବେଳେ ପଚାରିଦିଏ, ବିଷୁବ ମଣ୍ଡଳୀୟ ବୃଷ୍ଟି ଜଙ୍ଗଲ କ'ଣ, ବିଷୁବ ପର୍ଣ୍ଣମୋଚୀ ଜଙ୍ଗଲ କ'ଣ, ତେଣୁ ଟିକେ ପଚାରିଦିଏ ଏଗୁଡ଼ାକ, ହେଲା। ଏଇଟା ଟିକେ ନୋଟ୍ କରିଦେବେ, ଠିକ୍ ଅଛି। ଏଇ ଯାଏଁ ଓକେ। ଆଉ ଗୋଟେ ଅଛି ପାର୍ବତ୍ୟ ଜଙ୍ଗଲ, ଏଇଠି ଯାଏଁ ହେଲା, ଏଇ ଯାଏଁ ନୋଟ୍ କରିଦେଲେ। ତାପରେ ଯିବେ ଭାରତୀୟ ଜଙ୍ଗଲ ସମ୍ପଦ ଉପରେ ଟିକେ ଲେଖିଦେବେ। ଏଇଠି ଯାହା ଲେଖା ହେଇଛି, ଭାରତୀୟ ଜଙ୍ଗଲ ସମ୍ପଦ ଉପରେ ଟିକେ ଲେଖିଦେବେ। ତାପରେ ଜଙ୍ଗଲ ଅବକ୍ଷୟ। ଜଙ୍ଗଲ ଅବକ୍ଷୟ ଉପରେ ମୁଁ ଆପଣଙ୍କୁ ସର୍ଟ ନୋଟ୍ରେ ତ କହିଦେଲି ନା କେଉଁ କେଉଁ ଥ୍ରୋରେ ହେଉଛି। ଏଠି ଆପଣ ଏତେ ଏଲାବୋରେଟ୍ କରିବେନି, ଖାଲି ଏଇଠି ଲେଖିଦେବେ, ଯେତିକି ପଏଣ୍ଟ ଲେଖା ହେଇଛି ସେତିକି ପଏଣ୍ଟ ଖାଲି ଲେଖିଦେବେ, ହେଲା। ଜଙ୍ଗଲ ଅବକ୍ଷୟ କାରଣ ଗୁଡ଼ା ଏତିକି ଏତିକି, କାରଣ ଆମେ ସବୁ ପଢ଼ିକି ଆସିଲେ ଏରାକ।
ପଢ଼ିକି ଆସିଲେନି? କାଠ ଆଉ ଜାଳେଣୀର ଚାହିଦା ବୃଦ୍ଧି ହେଉଛି, ପୋଡ଼ୁ ପ୍ରଥାରେ ଚାଷ ହେଉଛି, ଉନ୍ନୟନ ପ୍ରକଳ୍ପ ଯେଉଁଟା ଆପଣଙ୍କ ଡ୍ୟାମ୍ କଥା ମୁଁ କହୁଥିଲି, ରାସ୍ତା ତିଆରି ହେଲା, ବନ୍ଧ ନିର୍ମାଣ ହେଲା, ଏଗୁଡ଼ା ସବୁ। ଖଣିଜ ଦ୍ରବ୍ୟ ଉତ୍ତୋଳନ ଯେଉଁ ମୁଁ କହିଲି ଆପଣଙ୍କୁ ମାଇନିଂ କରିବା କଥା, ଏସବୁ ଗୁଡ଼ାକ ହେଲା ସେଇଠି ସବୁ ଅଛି। କିଛି ନୂଆ ଜିନିଷ ଏଠି ନାହିଁ। ଏଇ ଜିନିଷ ଗୁଡ଼ାକ ଆପଣ ଖାଲି ଟିକେ ନୋଟ୍ ଡାଉନ୍ କରିଦେବେ। ସର୍ଟ ନୋଟ୍ରେ ଆମେ ସବୁ ପଢ଼ିଛେ, ହେଲା। ଜଙ୍ଗଲ ଅବକ୍ଷୟ ଲେଖିକି ଏତିକି ନୋଟ୍ ଡାଉନ୍ କରିଦେବେ। ଦେଖନ୍ତୁ, ଯେଉଁମାନେ କ୍ଲାସ୍ କରୁଥିବେ ସେମାନେ ଜାଣିପାରୁଥିବେ କ୍ଲାସ୍ର ଭ୍ୟାଲୁ ମାନେ କେତେ ଇମ୍ପୋର୍ଟାନ୍ସ ରହିଛି। ଏ PDF ମୁଁ ଟେଲିଗ୍ରାମରେ ବି ଦେବି, ବଟ୍ ଯେଉଁମାନେ କ୍ଲାସ୍ ନ କରିକି PDF ଦେଖିକି ଲେଖୁଥିବେ ନା, ସେମାନେ ବସିକି ଗାରେଇବେ ସବୁ ଗୁଡ଼ାକ। କିଛି ଲାଭ ଅଛି? କିଛି ବି ଲାଭ ନାହିଁ। ମୁଁ ଆପଣଙ୍କୁ ଏଠି ଗାଇଡ଼ କରିଦେଲି, ଆପଣ ଜାଣିଦେଲେ କେଉଁ ଜିନିଷ ଲେଖିବେ, କେଉଁ ଜିନିଷ ନ ଲେଖିବେ। ଓକେ, ତ ତେଣୁ ସେ ସବୁବେଳେ ମୁଁ କହେ କ୍ଲାସ୍ କରନ୍ତୁ। କ୍ଲାସ୍ କଲେ ହିଁ ଆପଣ ସବୁ ଜିନିଷ ଜାଣିପାରିବେ। PDFରେ ସବୁ ଜିନିଷ ଏତେ ମୁଁ ଆଉ ମାନେ ସାଇଜ୍ କରି ଆପଣଙ୍କୁ ଦେଇପାରିବିନି। ତେଣୁ ମୁଁ କ୍ଲାସ୍ରେ ଆପଣଙ୍କୁ କହିଦେଉଛି, ଯେଉଁମାନେ କ୍ଲାସ୍ କରିବେ ସେମାନେ ବେନିଫିଟ୍ ପାଆନ୍ତୁ ନା। ଯେଉଁମାନେ କ୍ଲାସ୍ ନ କରୁଛନ୍ତି ସେମାନେ କାହିଁ ଶୁଖିଲାରେ ବେନିଫିଟ୍ ପାଇବେ? ଓକେ, ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ବେନିଫିଟ୍ ପାଇବା ଦରକାର। ଯିବା। ଦେଖନ୍ତୁ, ଏଇଟା କିଛି ଲେଖିବେନି, ଏଇଟା କିଛି ଲେଖିବେନି। ମୁଁ ଅଲରେଡ଼ି ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେଇସାରିଛି, କ'ଣ ମାନେ କେଉଁଥିରେ କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଏତେ ଲେଖିବେନି। ତାପରେ ଆପଣ ଚାଲିଯାଆନ୍ତୁ, ସରିଲା ଏତିକି ତ ଆଉ ହେଲା। ଏତିକି ଆପଣ ଲେଖିବେ, ଆଉ କିଛି ନାହିଁ। ଫରେଷ୍ଟ ରିସୋର୍ସେସ୍ ଆମର ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ୱାଟର ରିସୋର୍ସେସ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ୱାଟର ରିସୋର୍ସେସ୍ ପଢ଼ିବା। ୱାଟର ରିସୋର୍ସେସ୍ର ମୁଁ ଆପଣଙ୍କ ପାଇଁ ନେଇକି ଆସିବି ସର୍ଟ ନୋଟ୍, ହେଲା। ତାପରେ ମୁଁ ଆପଣଙ୍କୁ କହିଦେବି ଲଙ୍ଗ୍ ନୋଟ୍ ବି ଆପଣ କ'ଣ କ'ଣ କରିବେ, ଠିକ୍ ଅଛି। ଲଙ୍ଗ୍ ନୋଟ୍ ବେଶୀ ଆପଣଙ୍କୁ କରିବାକୁ ପଡ଼ିଲା? କିଛି କରିବା ପଡ଼ିଲାନି, ଅଳ୍ପ ଜିନିଷ ଥିଲା। ମୁଁ ଖାଲି କହିଦେଲି କେଉଁ କେଉଁ ଜିନିଷ ଗୁଡ଼ା, ଆପଣ ଖାଲି ସେତିକି ଜିନିଷ ମାନେ ଲଙ୍ଗ୍ ନୋଟ୍ରେ ଲେଖିଦେବେ। ବଟ୍ ଫାଷ୍ଟ ଲେଖିବେ ସର୍ଟ ନୋଟ୍ଟା, କାରଣ ସର୍ଟ ନୋଟ୍ଟା ପୁରା ସିଲାବସ୍କୁ ବେସ୍ କରି ମୁଁ ଆପଣଙ୍କର ବନେଇଛି, ହେଲା। ଯଦି କ୍ୱେଶ୍ଚିନ୍ ପଚାରିବ ନା, ପୁରା ବାହାରକୁ ଯିବନି। ଆମେ ଯେତିକି ପଢ଼ିଛେ ତା ବାହାରକୁ କ୍ୱେଶ୍ଚିନ୍ ଯିବନି ବିଲକୁଲ, ହେଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯେତେବେଳେ ୟୁନିଟ୍ 1, ସରି, ୟୁନିଟ୍ 2, 1 କହିଲି, ୟୁନିଟ୍ 2 ଟୋଟାଲ୍ କଭର୍ ହେଇଯିବ, ମୁଁ ଆପଣଙ୍କର PDFଟାକୁ ଟେଲିଗ୍ରାମରେ ଦେଇଦେବି, ଠିକ୍ ଅଛି। ଯେତେବେଳେ ୟୁନିଟ୍ 2 ଟୋଟାଲ୍ କଭର୍ ହେଇଯିବ। ଏଇନା କିଛି ପିଲା କହିବେ PDF ଦିଅନ୍ତୁ, PDF ଦିଅନ୍ତୁ, ଚଲେଇବେ। ଜମା ମୁଁ ଗୋଟେ ୟୁନିଟ୍ କଭର୍ ନ ହେବା ପର୍ଯ୍ୟନ୍ତ କେତେବେଳେ PDF ଦିଏନି, ହେଲା। ଟୋଟାଲ୍ PDFଟା ମୁଁ ପ୍ରୋଭାଇଡ଼ କରିବି ଯେତେବେଳେ ୟୁନିଟ୍ଟା ମାନେ କମ୍ପ୍ଲିଟ୍ ମୁଁ କଭର୍ କରିସାରିବି, ହେଲା। ତ ୱେଟ୍ କରନ୍ତୁ। ଯେଉଁମାନଙ୍କ ଶୀଘ୍ର ନୋଟ୍ କରିବାର, ମୁଁ ତ କହୁଛି ନା, ଭିଡ଼ିଓ ଦେଖି ନୋଟ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଖାଲି PDF PDF କାହିଁ ହେଉଛନ୍ତି? ଓକେ, ତ ଭିଡ଼ିଓ ଦେଖି ନୋଟ୍ସ କରି ଚାଲନ୍ତୁ। ୟୁନିଟ୍ 2 କଭର୍ ହେଲେ ମୁଁ ଆପଣଙ୍କୁ ଟୋଟାଲ୍ PDF ଦେଇଦେବି। ଆଉ ଯେଉଁମାନେ ୱେଟ୍ କରି ବସନ୍ତି, PDF ଦିଆହେଲେ ଲେଖିବି, ଆଉ କ'ଣ କହିବି? ମୁଁ ଆଉ କିଛି କହିବିନି, ଯାହା ହେବ ଆପଣ ବୁଝିବେ। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିହାତି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯିବେ। ଯଦି ଜଏନ୍ କରିବାର କିଛି ପ୍ରୋବ୍ଲେମ୍ ହେବ, ଡାଇରେକ୍ଟଲି କ'ଣ କରିବେ? ଟେଲିଗ୍ରାମରେ ସର୍ଚ୍ଚ କରିଦେବେ Smart Study with Subrata Official। Search କଲେ ମଧ୍ୟ ଆପଣମାନେ କ୍ଲିକ୍ କରିକି ସେଠୁ ମାନେ ଆମ ଚ୍ୟାନେଲ୍ ଲୋଗୋ ଆସିବ, ସେଠୁ କ୍ଲିକ୍ କରି ଜଏନ୍ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ଇନଷ୍ଟାଗ୍ରାମରେ ପଚାରିଦେବେ। ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଯଦି ଡାଇରେକ୍ଟଲି ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ ଚାହିଁବେ, ସର୍ଚ୍ଚ ବି କରିପାରିବେ Smart Study with Subrata Official, ଗୋଟେ ତ ନା ଆଉ କ'ଣ। ସର୍ଚ୍ଚ କରିଦେବେ, ଲୋଗୋ ଯେଉଁଠି ଆସୁଥିବ ସେଇଠି ଆପଣମାନେ ମୋତେ ମେସେଜ୍ କରିକି ପଚାରିପାରିବେ, ହେଲା। ମେସେଜ୍ କରିକି ୱେଟ୍ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ବ୍ୟସ୍ତ ହେବେନି ଜମା, ହେଲା। କାହିଁକିନା ଆପଣଙ୍କ ଭଳିଆ ବହୁତ ସାରା ପିଲା ମେସେଜ୍ କରୁଛନ୍ତି ଅଲରେଡ଼ି। ମୁଁ ଯେତେବେଳେ ମୋବାଇଲ ମାନେ ଖୋଲୁଛି, ଇନଷ୍ଟାଗ୍ରାମ ଆଇଡ଼ିରେ ମିନିମମ୍ 1000 ମେସେଜ୍ ପଡ଼ୁଛି। ଆଉ 500 ମେସେଜ୍ ମୁଁ ରିପ୍ଲାଏ କଲା ପରେ ହିଁ ଯାହା କାମ କରେ। ଯେତେବେଳେ ଖୋଲେ, ମୁଁ 500 ମେସେଜ୍ ମିନିମମ୍ ରିପ୍ଲାଏ ସବୁବେଳେ କରେ। ତ ବୁଝିପାରୁଥିବେ କେଉଁ ଲେବୁଲ୍ର ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ଓକେ, ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, tata, love you all.